ସାମ୍ନାରେ ଇସଲାମାବାଦ, ପାକିସ୍ତାନର ରାୱଲପିଣ୍ଡି, ଲାହୋର ଆଉ କରାଚି, ଏ ଚାରି ସହର ଉପରେ ଟାର୍ଗେଟ ହେଇପାରେ। ଯେତେବେଳେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହେବ ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଯେଉଁ ଆଟାକ୍ ଭାରତୀୟଙ୍କ ତରଫରୁ କରାଯିବ, ଯେଉଁ ମିସାଇଲ ଲଞ୍ଚ ପ୍ୟାଡରୁ କରାଯିବ, ସେଇଠୁ ସିଧା ମିସାଇଲ ଯାଇ ଏଇ ଚାରି ସହର ଉପରେ ପଡ଼ିବ ବା ଏଇ ଚାରି ସହରକୁ ହିଁ ଟାର୍ଗେଟ କରାଯିବ। ସେ ଟାର୍ଗେଟକୁ ବର୍ତ୍ତମାନ ନଜରରେ ରଖି ଆଲର୍ଟ ମୋଡରେ ଅଣାଯାଇଛି ଏଇ ଚାରି ସହରକୁ ଏବଂ ସେଠି ପାକିସ୍ତାନ ପ୍ରଶାସନ ମଧ୍ୟ ପୁରା ସତର୍କ ହୋଇଯାଇଛି। ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି କି ଯୁଦ୍ଧ ଯଦି ଆରମ୍ଭ ହୁଏ, ତାହେଲେ କୌଣସି ମୁହୂର୍ତ୍ତରେ ସେମାନଙ୍କୁ ହିଁ ଟାର୍ଗେଟ କରାଯାଇପାରେ ଏବଂ ଏ ଚାରି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ସହର ଯଦି ଟାର୍ଗେଟରେ ଆସୁଛନ୍ତି, ତାହେଲେ ବଡ଼ କ୍ଷତି ହେବ ପାକିସ୍ତାନର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କି କିଭଳି ଟାର୍ଗେଟ ହେଇପାରେ। ଅଭିଷେକ ମୋ ସହିତ ରହିଲେଣି। ଅଭିଷେକ, ବର୍ତ୍ତମାନର ଏ ଆସନ ଯୁଦ୍ଧ ସ୍ଥିତି କୋଉ ବି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ଯଦି ଆକ୍ରମଣ ହୁଏ, ଯେମିତି ମୁଁ କହୁଥିଲି କି ବିଗତ ଦିନରେ ଆମେ ଦେଖିଛନ୍ତି କିଛି ନିର୍ଦ୍ଦିଷ୍ଟ ସହର, ନିର୍ଦ୍ଦିଷ୍ଟ ଠିକଣା ଉପରେ ଆଟାକ୍ କରାଯାଏ, ତ ସେଇଭଳି ଅବସ୍ଥାକୁ ଦେଖିଲେ କେଉଁ କେଉଁ ସ୍ପଟ ବା କେଉଁ କେଉଁ ଠିକଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯୁଦ୍ଧର ଆଶଙ୍କା ସେଠି ଅଧିକ ରହୁଛି, ଆଟାକ୍ର ଆଶଙ୍କା?
ଉଦିତ, ଆମେ କହିବା କି ପାକିସ୍ତାନ ଛାନିଆ ହୋଇପଡ଼ିଛି ଏବଂ ଯେଉଁଭଳି ଭାବରେ ଭାରତ ସରକାର ଏବଂ ଭାରତୀୟ ସେନାର ପ୍ରସ୍ତୁତି ରହିଛି, ଇଣ୍ଡିଆନ୍ ନେଭି ହେଉ, ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ସ୍ଥଳ ସେନା କଥା କହିବା, ସମସ୍ତଙ୍କର ଯେଉଁ ତୟାରୀ ରହିଛି, ତାପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି ଏ ସମୟରେ। ଏବଂ ଆପଣ ଯେଉଁ କହିଲେ କି ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ସିଟି ଯେଉଁ ରହିଛି, ସେ ବଡ଼ ବଡ଼ ସହରକୁ ଟାର୍ଗେଟ କରିବା ପାଇଁ ଆମର ବାୟୁସେନା ପୁରା ରେଡି ହୋଇଯାଇଛି। ମୁଁ ଯଦି ଆପଣଙ୍କୁ କହିବି, ଆମ ପାଖରେ ଯେଉଁ ବାହୁବଲି ସବୁ ରହିଛନ୍ତି, ମୁଁ ଯଦି ସେ ଜାଗାରେ ବ୍ରହ୍ମୋସ କଥା କହିବି ବା ଏୟାରକ୍ରାଫ୍ଟ କଥା ଯଦି କହିବି, ରାଫେଲ କଥା ହଉ, ସୁଖୋଇ କଥା ହଉ, ତେଜସ୍ କଥା ହଉ, ମିଗ୍ 21, ମିଗ୍ 29, ତମାମ ଜିନିଷ ରହିଛି ଆମ ପାଖରେ, ଯୋଉଟାକି ଆମେ ପାକିସ୍ତାନକୁ ଯଦି ପଠେଇବା ବା ଆମ ମିସାଇଲ ଯଦି ଛାଡ଼ିବ, ତାହେଲେ ପାକିସ୍ତାନର ବଡ଼ ବଡ଼ ସହର କିଛି ମିନିଟରେ ଧ୍ୱଂସ ହେଇଯିବ। ଯେଉଁ ପାକିସ୍ତାନ ଯେଉଁ ବର୍ବର କାଣ୍ଡ ଘଟେଇଛି, ତାକୁ ଧ୍ୱଂସ କରିବା ପାଇଁ ଆମ ମିସାଇଲ ଗୋଟେ ବଟନ ଦବାଇଲା ମାନେ କିଛି ମିନିଟରେ ଧ୍ୱଂସ କରିବେ ପାକିସ୍ତାନର ବଡ଼ ବଡ଼ ସହରକୁ। ମୁଁ ଏବେ ଉଦିତ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେତେ ରହିଛି ଡିଷ୍ଟାନ୍ସ ଏବଂ ଅଳ୍ପ ମିନିଟରେ ଯାଇ ପହଞ୍ଚିଯିବ। ଏବେ ମୁଁ ଆପଣଙ୍କ ପାଇଁ କହିବା ପାଇଁ ଚାହୁଁଛି କି ଭାରତୀୟ ବାୟୁସେନାର ବା ଇଣ୍ଡିଆନ୍ ଏୟାରଫୋର୍ସର ଅନେକ ବେସ୍ ରହିଛି, ଯାହାକି ଆମେ ଭାରତର ଯେଉଁ ବର୍ଡର ଏରିଆ ଆମେ କହିବା କି ଗୁଜରାଟରେ ରହିଛି, ଜୈସଲମେରରେ ରହିଛି, ରାଜସ୍ଥାନର ଜମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ତମାମ ଜାଗାରେ ରହିଛି। ଓଡ଼ିଶାରେ ମଧ୍ୟ ଆମର ରହିଛି ଚାନ୍ଦିପୁର। ତ ଚାନ୍ଦିପୁରକୁ ବି ମଧ୍ୟ ଆମେ କହିବା କି ଏବେ ଆଲର୍ଟ ମୋଡରେ ଭାରତର ସମସ୍ତ ଏୟାରବେସ୍, ତା ଭିତରେ ଚାନ୍ଦିପୁର ମଧ୍ୟ ରହିଛି। ତ ଆମେ କହିବା କି ଯଦି କୌଣସି ମିସାଇଲ ଭାରତ ଛାଡ଼େ, ତ ସେଇ ଆମେ ପଶ୍ଚିମ ସୀମାରୁ ନ ହେଇ ଯଦି ପୂର୍ବ ତଟରୁ ଛଡ଼ାଯାଏ, ତାହେଲେ ଆମେ ଆପଣଙ୍କୁ ଡିଷ୍ଟାନ୍ସ ଦେଖାଉଛି, ଓଡ଼ିଶାରୁ ମଧ୍ୟ ଯାଇପାରେ ମିସାଇଲ ଏବଂ ଓଡ଼ିଶାରୁ ମିସାଇଲ ଗଲେ ଅଳ୍ପ ସମୟରେ ଯାଇକି ବଡ଼ ବଡ଼ ସହରକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଆମେ ଯଦି କହିବା ଚାନ୍ଦିପୁରରୁ ଦୂରତା ରହିଛି ଇସଲାମାବାଦର, ଯେଉଁ ଇସଲାମାବାଦରେ ପାକିସ୍ତାନର ଆକାମାନେ ବସିଛନ୍ତି ଏବଂ ସେମାନେ ଏ ବର୍ବର କାଣ୍ଡ ଖେଳେଇଛନ୍ତି, ତାଙ୍କ ପାଖରେ 1923 କିଲୋମିଟର ଦୂରରେ ସେମାନେ ବସିଛନ୍ତି। କିନ୍ତୁ ଏଇ ଜାଗାରୁ ଯଦି ଆମର ରକେଟ୍ ଯିବ, ମାତ୍ର କେଇ ମିନିଟ୍ରେ ଯାଇକି ଧ୍ୱଂସ କରିପାରିବ। ତ ଉଦିତ, ମୁଁ କହିବା ପାଇଁ ଚାହୁଁଛି ଚାନ୍ଦିପୁରରୁ ଇସଲାମାବାଦ 1923 କିଲୋମିଟର ଏବଂ ତାକୁ ଅଳ୍ପ କିଛି ମିନିଟ୍ରେ ଆମ ପାଖରେ ସୁପରସୋନିକ୍ ଆମେ କହିବା ଯେଉଁ ମିସାଇଲ ରହିଛି, ସେଇ ଭିତରେ ଯେଉଁ ଜେଟ୍ ରହିଛି, ମୁଁ ଯଦି ରଫେଲ କଥା କହିବି, ସୁଖୋଇ କଥା କହିବି ବା ସବୁଠୁ ବଡ଼ ଯେଉଁ ବ୍ରହ୍ମୋସ କଥା କହିଛି, ଭାରତର ବ୍ରହ୍ମାସ୍ତ୍ର କଥା ଯଦି ଆମେ କହିବା, ବ୍ରହ୍ମୋସ ଯଦି ଯିବ ଅଳ୍ପ କିଛି ମିନିଟ୍ରେ ଯାଇକି ଇସଲାମାବାଦକୁ ଧ୍ୱଂସ କରିଦେବ। ତାପରେ ଯଦି ଆମେ ଆସିବା କରାଚି, କରାଚି ରହିଛି ଚାନ୍ଦିପୁରରୁ 2078 କିଲୋମିଟର। ତ ଆମେ କହିବା ଚାନ୍ଦିପୁରରୁ 2078 କିଲୋମିଟର ରହିଛି, କିନ୍ତୁ ଆମର ଜେଟ୍ ଯଦି ରହିବ ବା ଆମର ମିସାଇଲ ଯଦି ରହିବ, ଅଳ୍ପ କିଛି ମିନିଟ୍ରେ ଆମେ ତାକୁ ଧ୍ୱଂସ କରିଦେବୁ। ତ ଭାରତ ସରକାର ବା ଇଣ୍ଡିଆନ୍ ଏୟାରଫୋର୍ସ କେଉଁ ଜାଗାରେ ତାଙ୍କ ଷ୍ଟ୍ରାଟେଜି ରଖିବେ, କେଉଁ ପଟୁ ସ୍ଥଳସେନା ଆଟାକ୍ କରିବେ, କେଉଁ ପଟୁ ଜଳସେନା ଆଟାକ୍ କରିବେ, କାରଣ ଆମେ ଆପଣଙ୍କୁ ଆଗରୁ କହିଛୁ ଆରବ ସାଗରରେ ଆମ ଦୁଇ ବାହୁବଳୀ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ରେଡି ହୋଇ ଅଛନ୍ତି। ତ ଆକାଶ ମାର୍ଗର ଆଟାକ୍ଟା ବର୍ଡର ପାଖରୁ ବା ପଶ୍ଚିମ ପ୍ରାନ୍ତରୁ ନ ହେଇକି ପୂର୍ବ ପ୍ରାନ୍ତରୁ ବି କରାଯାଇପାରେ ଏୟାରଫୋର୍ସ ତରଫରୁ। ତ ତାକୁ ମଧ୍ୟ ରେଡି ଆମେ କହୁଛୁ ଆପଣଙ୍କୁ, ଯେଉଁ ଡିଷ୍ଟାନ୍ସ ଆମେ ଦେଖାଉଛୁ, ଯେଉଁ ଦୂରତା ଆମେ ଆପଣଙ୍କୁ ଦେଖାଉଛୁ, ସେଇଭଳି ଭାବରେ ଯଦି ଚାନ୍ଦିପୁର ଡିଷ୍ଟାନ୍ସ ଆମେ କହିବା ଲାହୋରର, ତାହେଲେ 1683 କିଲୋମିଟର। ତ ଏଇ 1683 କିଲୋମିଟର ବ୍ରହ୍ମୋସ ଅତି ଅଳ୍ପ ଟାଇମ୍ରେ, ଅଳ୍ପ କିଛି ମିନିଟ୍ ଭିତରେ ଯାଇକି ତାଙ୍କ ଲାହୋରକୁ ଉଡ଼େଇ ପାରିବ। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ଶେଷରେ ଦେଖିବା ପାଇଁ ଚାହୁଁଛି ରାୱଲପିଣ୍ଡି, ଯେଉଁ ଚାରୋଟି ବଡ଼ ସିଟି ରହିଛି, ରାୱଲପିଣ୍ଡି ହଉ, କରାଚି ହଉ, ଇସଲାମାବାଦ ହଉ, ତ ତାର ଡିଷ୍ଟାନ୍ସ ରହିଛି ରାୱଲପିଣ୍ଡିର 1923 କିଲୋମିଟର। ତ ଚାନ୍ଦିପୁରରୁ ଯଦି ଆମେ କିଛି ବ୍ରହ୍ମୋସ ବା ଅନ୍ୟ ମିସାଇଲକୁ ଛଡ଼ାଯାଏ, ତାହେଲେ ଅଳ୍ପ କିଛି ମିନିଟ୍ରେ ରାୱଲପିଣ୍ଡି ମଧ୍ୟ ଉଡ଼ିଯିବ ଉଦିତ।
ଇଏ ହେଉଛି ଠିକଣା ଯେଉଁ ଯେଉଁ ଜାଗାକୁ ଟାର୍ଗେଟ କରାଯାଇପାରେ। ଅଭିଷେକ, ଆପଣ ଯେଉଁ କଥା କହୁଥିଲେ ଏବଂ ପାକିସ୍ତାନ ଏ ସହର ଗୁଡ଼ିକ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛନ୍ତି ଏବଂ ଯୁଦ୍ଧ ପରିସ୍ଥିତିରେ କିଛି ବି କେଉଁ ସମୟରେ ହେଇପାରେ, ଯେଉଁ କଥା ବର୍ତ୍ତମାନ ଆକଳନ କରାଯାଉଛି ବା ଯେଉଁ କଥା ଆମେ ବାରମ୍ବାର କହୁଛୁ କି ଯଦି ଯୁଦ୍ଧ ହୁଏ ତାହେଲେ କେତେ ପ୍ରସ୍ତୁତ ପାକିସ୍ତାନ ଏବଂ ପାକିସ୍ତାନର କେଉଁ କେଉଁ ଠିକଣା ଉପରେ ଟାର୍ଗେଟ କରାଯାଇପାରେ, ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ।